ଯେତେବେଳେ ପାଣିପାଗ ବିଭାଗ ପାଖରେ ଆସି ଛିଡ଼ା ହେଇଥିଲୁ, ଜଣେ ବ୍ୟକ୍ତି ଗଛ ତଳେ ମୁହଁରେ ନାଲି ଗାମୁଛା ଘୋଡ଼େଇ ହୋଇକିନା ସେ ଶୋଇଥିଲେ ଏବଂ ସେ ଭାଇ ଜଣକ, ସେ ବ୍ୟକ୍ତି ଜଣକ ମୋ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋବର୍ଦ୍ଧନ ନାୟକ।
ଏ କେତେ ଖରା, ଗରମ, ଗୁଳୁଗୁଳି, ଆମେ ତ ଦେଖୁଛୁ ଗଛ ତଳେ ଆପଣ ବର୍ତ୍ତମାନ ଆଶ୍ରୟ ନେଉଥିଲେ।
ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ଭାତ ଯୋଡ଼େ ବି ବସି ଖାଇ ହେଉନି, ମୁହଁରୁ ଝାଳ ବାହାରି ପଡ଼ୁଛି। ଏ ଗଛ ସେ ଗଛ ମୂଷା ହେଉଛି, ଏଠିକି ଗଲେ ସେଠିକି ମୂଷା ହେଉଛି, କୁଆଡ଼କୁ ମୂଷା ସ୍ଥିର ହେଇକି ମଧ୍ୟ ବସିପାରୁନି ମଣିଷ।
ଆଗରୁ କେତେ ଗରମ ହେଉଥିଲା, ଆଜି କେତେ ଗରମ ଅନୁଭୂତ ହେଉଛି?
ଆଗରୁ ଟିକେ ଗରମ ଟିକେ କମ୍ ଥିଲା, ଆଜି ଏବେ ପ୍ରବଳ। ଏବେ ହେଉଛି 4-6 ଦିନ ହେଲା ପ୍ରବଳ ଖରା ହେଉଛି, ପ୍ରବଳ ଗରମ ହେଉଛି।
ଆପଣ ଆମେ ଦେଖୁଥିଲୁ ଘର ଭିତରେ ରେଷ୍ଟ ନେଇଥାନ୍ତେ, କିନ୍ତୁ ଗଛ ତଳେ ଏଇଠି ଶୋଇଥିଲେ।
ନା, ଘର ଭିତରେ ରହି ହେଉନି, ଫ୍ୟାନ୍ ଗରମ ଲାଗିଯାଉଛି। ଆଜବେଷ୍ଟ ଘରକୁ ବଢ଼େ ତାତି ଟାଣୁଛି, ଫ୍ୟାନ୍ ଲଗେଇଦେଲା ଶୋଇ ହେଉନି, ଝାଳ ନାଇଁ, ଝାଳମାଳ ବହୁତ ଗରମ ବାହାରୁଛି।
ଶୋଇ ହେଉନି। ଏଇ ଦିନେ ଦୁଇ ଦିନ ଭିତରେ ଯେଉଁ ତାତି ଅନୁଭୂତ ହେଉଥିଲା, ଆଜି ସବୁଠାରୁ ଅଧିକା ତାତି ଅନୁଭୂତ ହେଉଥିବ,
ଆଜି ତାତି ଆଜି ଅଧିକା, ଆଜି ପ୍ରବଳ ତାତି।
ପ୍ରବଳ ତାତି।
ହଁ, ଆଜି ପ୍ରବଳ ତାତି।
ଆପଣ ଦେଖୁଥିଲେ ଏଇ ବ୍ୟକ୍ତି ଜଣକ, କାରଣ ମୁଁ ତାଙ୍କୁ ଏଇଥିପାଇଁ ପଚାରିଲି ଯେ ଗଛ ତଳେ ସେ ଆଶ୍ରୟ ନେଉଥିଲେ ଏବଂ ପ୍ରବଳ ଖରା, ଗରମ, ଗୁଳୁଗୁଳି, ତା ସହିତ ଯେଉଁ ଝାଞ୍ଜି ପବନ ଯେମିତି ବହେ ଠିକ୍ ସେଇଭଳି ଭାବରେ ବହୁଛି। ଏବଂ ପାଣିପାଗ ବିଭାଗ ଯାହା ସୂଚନା ଦେଉଥିଲେ ଯେ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଏଇଭଳି ଗରମ ଗୁଳୁଗୁଳି ଲାଗି ରହିବ। ପୁରା ଉପାନ୍ତରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ଜାଗାରେ ଏଭଳି ଗରମ ତାତି ଅନୁଭୂତ ଯେହେତୁ ହେଉଛି, ଆଜି ଭୁବନେଶ୍ୱର ଆମେ ମଧ୍ୟ ଅଛୁ, ରାଜରାସ୍ତା ଉପରେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ ମୋ ପଛର ଚିତ୍ର, ରାସ୍ତା ଗୋଟେ ପ୍ରକାର ସୁନସାନ, ଅଧିକାଂଶ ଜାଗାରେ ଲୋକଙ୍କର ମଧ୍ୟ ଦେଖା ନାହିଁ। କାଁ ଭାଁ କେହି କେହି ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ, କିଏ କିଏ ଗଛ ତଳେ, କିଏ ଟିକେ ସାମାନ୍ୟ କେଉଁଠି ଛାଇ ପାଇଲେ ସେଇଠାରେ ହିଁ ଆଶ୍ରୟ ନେଉଛନ୍ତି, ଛିଡ଼ା ହେଇଯାଉଛନ୍ତି। ଏ ଚିତ୍ର ମଧ୍ୟ ଆଜି ଆମେ ଦେଖିବାକୁ ପାଉଛୁ। କିନ୍ତୁ ଇଏ ଗୋଟେ ଯେତେବେଳେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ବୋଲି କୁହାଯାଉଛି ଯେ ପୂର୍ବରୁ ଠିକ୍ ଏହି ସମୟରେ କେବେ 44 ଡିଗ୍ରୀ ତାପମାତ୍ରା ହୋଇନଥିଲା।